ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ପ୍ରସନ୍ନ କୁମାର ମଲ୍ଲିକ। ମୁଁ ଆସିଛି ଭାପୁର ଚକ୍ରଧର ପ୍ରସାଦ ଗାଁରୁ।
ଆଜି ଜଗନ୍ନାଥଙ୍କର ଦର୍ଶନ କରିକି କେତେ ଅନୁଭବ କରିଛନ୍ତି?
ଆଜି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିକି ବହୁତ ମାନେ ଭଲ ଲାଭ କରିଛି। ମୁଁ ବହୁତ ଇଏ କରିଲି, ମାନେ ଦେଖିଲେ ଭାରି କାନ୍ଦ ମାଡ଼ୁଛି ଆମକୁ। ମାନେ ଜଗନ୍ନାଥଙ୍କ ପ୍ରତି ଏତିକି ଆମର ଅଛି ମୋହ, ମାନେ ଦେଖିଲେ ବି ତାଙ୍କୁ ପ୍ରକାଶ କରିପାରୁନି।
କାହିଁକି ଜଗନ୍ନାଥଙ୍କ ପ୍ରତି ଏତେ ଭାବ ଆସେ?
ତାଙ୍କ ମୁହଁ ଦେଖିଦେଲେ ତ ଆଜ୍ଞା, ଜଗନ୍ନାଥଙ୍କୁ ଦେଖିଦେଲେ ମୁଁ ଆସୁଛି ଭାରି ମୋହ କହିବୁ।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆସିଥିଲେ ଆଜ୍ଞା। ଆମର ଏବେ ଭାଗବତ ସଭା ବି ଚାଲିଛି ଆମର, ଆସିଛୁ ଆମେ ମଣ୍ଡଳୀ ଅଛି 50 ଜଣ, ଭାଗବତ ସଭା ଚାଲିଛି ଶ୍ରୀମନ୍ଦିର ଭିତରେ। ମୁଁ କହିଲି ଆଗ ଯାଇକି ଟିକେ ମୁଁ ଜଗାକୁ ଦର୍ଶନ କରିକି ଆସିକି ଆପଣଙ୍କ ପାଖରେ ଦେଖିକି ଟିକେ ଅନୁଭୂତି କିଛି କହିବା ପାଇଁ।
ଅନୁଭୂତି କ'ଣ ରଖିଛନ୍ତି ଯେ ଆଜି ଭାଗବତକୁ ଯେତେବେଳେ ଆସିଥିଲେ ଭାଗବତ କରିବାକୁ ଅନୁଭୂତି ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଅନୁଭୂତି ପାଇଁ ଅନୁଭୂତି କହିବାକୁ ଚାହୁଁଛି ଏଇଆ ଯେ ମୁଁ ଦିନେ ଭୁବନେଶ୍ୱର ମୋ ପୁଅକୁ ବସେଇକି ନେଇକି ଯାଇଛି। ବାଟରେ ମୁଁ ଭୁବନେଶ୍ୱର ଗଲାବେଳେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପୁଅର ଥିଲା ଦେବା ପାଇଁ, ତାକୁ ନେଇକି ଯାଉଛି। ବାଟରେ ସିଏ ଗାଡ଼ି ଆଗରେ ଯାଉଛି, ମୁଁ ମଝିରେ ଯାଉଛି, କାରଟା ମୋ ସାଇଡ଼ରେ ଯାଉଛି। କାରଟା ସଡ଼ନ୍, ମୁଁ ବି ହେତେ ସେ ଭଗବାନଙ୍କର କାନରେ ଶୁଣୁଛି ଗୀତ, ସାଙ୍ଗେ ସାଙ୍ଗେ କାରବାଲା ସାଇଡ଼୍ କରିଦେଲା। ମାନେ ମୁଁ ସେଇଠି ଆକ୍ସିଡେଣ୍ଟ ଏମିତି ହେଲା, କିନ୍ତୁ ମୋର କିଛି ହେଲାନି। ମୁଁ ସେଇଠି ଅନୁଭବ ଠିଆ ହେଇକି ଅନୁଭବ କରିକି ମୁଁ ଠାକୁର ମୁଣ୍ଡିଆ ମାରିଲି ଯେ ଠାକୁର, ଆପଣଙ୍କ କଥା କାନରେ ବାଜୁଥିଲା ବୋଲି ବର୍ତ୍ତମାନ ମୁଁ ଆଜି ରକ୍ଷା ପାଇଗଲି। ମାନେ ଏତିକି ମୁଁ ଅନୁଭୂତି, ମୁଁ ମାନେ ମୋ ସ୍ତ୍ରୀ ବି ଜାଣିନାହିଁ ଘରେ। ମୋ ପୁଅ ବସିଥିଲା, ମୋ ପୁଅକୁ କହିଲି ମାମାକୁ କହିବୁନୁ, ସେ ବିଗିଡ଼ିବେ।
ବଡ଼ ଦୁର୍ଘଟଣାରୁ ଜୀବନର ପ୍ରତି ବିପଦ ଥିଲା, ମହାପ୍ରଭୁ ନିଶ୍ଚିତ ବିପଦ ଟଳେଇ ଦେଇଛନ୍ତି। କେବଳ ସମର୍ପିତ ମନ ଥିଲା ବୋଲି, ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଥିଲେ ବୋଲି। ସେମିତି ସମର୍ପିତ ମନ ମହାପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଚନ୍ଦ୍ରଶେଖର ରାଓ, ଜଟଣୀରୁ ଆସିଛେ ଆମେ। ନମିତା ମ୍ୟାମଙ୍କୁ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଚ୍ୟାନେଲ୍, ଏତେ ଚ୍ୟାନେଲ୍ ରହିଲେ ବି ସୁଦ୍ଧା ଆପଣଙ୍କ ଚ୍ୟାନେଲ୍ ବହୁତ ଇଏ କରିଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏତିକି କହିକିରି।
ଧନ୍ୟବାଦର ପାତ୍ର ହେଉଛନ୍ତି କିଏ ନା ଯିଏ ପରିକଳ୍ପନା କରିଥିଲେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ତେଣୁ ଆଜି ଯେତେବେଳେ ଆପଣ ଆସିଛନ୍ତି, ମହାପ୍ରଭୁଙ୍କର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଲେ।
ହଁ, ବଢ଼ିଆ ଦର୍ଶନ ହେଇଛି, ବଢ଼ିଆ। ମୋର ସବୁବେଳେ ସେଇ ଜଗନ୍ନାଥଙ୍କ, ମୋ ଘରେ ସକାଳୁ ଉଠିଲେ ସେଇ ଚ୍ୟାନେଲ୍ ଜଗନ୍ନାଥ, ନହେଲେ ଆଗରୁ ସେ ଇଏ ଚାଲିଥିଲା। ଏବେ ବି ଉଠିଲା କ୍ଷଣୁ ଶୋଇଲା ପର୍ଯ୍ୟନ୍ତ ସେମିତି ଚାଲି କଣ୍ଟିନ୍ୟୁ ଚାଲିଛି। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରିଟାୟାର ଏମ୍ପ୍ଲୟ। ଭଲରେ ଅଛି ସବୁଠୁ।
ଭଲରେ ଅଛନ୍ତି ନା ମହାପ୍ରଭୁ ଭଲରେ ରଖିଛନ୍ତି?
ମହାପ୍ରଭୁ ଭଲରେ ରଖିଛନ୍ତି। ଆହୁରି ସେଥିଲାଗି ଆମେ ପ୍ରାୟ ଯେତେବେଳେ ମନ ହେଉଛି ସେତେବେଳେ ଆସିଛୁ। କାଲିଠୁ ଆସିଛୁ, କାଲିଠୁ ରହିକିରି ଦର୍ଶନ ବଢ଼ିଆ ଚାଲିଛି। ମୁଁ ସମସ୍ତଙ୍କଠୁ ଭଲରେ ଅଛି।
ମହାପ୍ରଭୁଙ୍କ ପ୍ରତି କାହିଁକି ବିଶ୍ୱାସ ଆସିଲା?
ନାଇଁ ଆଜ୍ଞା, ବହୁତ ବହୁତ କାମରେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମାନେ ଯେଉଁଟା କହିହେବନି ସେସବୁ ମାନେ ଆଖି ସାମ୍ନା ମାନେ ସବୁ ଅନୁଭବ କରିଛନ୍ତି ଭଲ।
ଯାହା ଅନ୍ୟକୁ ଅବିଶ୍ୱାସ ଲାଗିବ ତାହା ଆପଣ ଅନୁଭବ କରିଛନ୍ତି?
ହଁ, ପୁରା ଅନୁଭବ କରିଛନ୍ତି। ଯେଉଁଟା ନ ହେବା କାମ ବି କରିଚାଲିଛନ୍ତି ଏପର୍ଯ୍ୟନ୍ତ। ସେଥିରେ ମୁଁ ତାଙ୍କୁ 24 ଘଣ୍ଟା ମୁଁ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଅଲଗା ରୁମ୍ ହେଇଯାଇଛି ଘର। 24 ଘଣ୍ଟା ଯିଏ ଆସିଲେ ସେ ଇଏ ଉପରେ ବଢ଼ିଆ ହେଇଛି ଆଜ୍ଞା। ଆମ ମାନେ ଏମିତି ମୋ ଭଳିଆ ଲାଇଫ୍ କାହାର ହେଇନଥିବ ବୋଲି ମୁଁ ନିଜେ ଆଶା କରୁଛି। ଜଗନ୍ନାଥ ଭଲରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛି ନମିତା ଅଗ୍ରୱାଲ ସାର୍ଙ୍କୁ ଆଉ ଆପଣମାନଙ୍କୁ ଯେଉଁ ଦେଖାଉଛନ୍ତି ସେଇ ବହୁତ ବହୁତ।
ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେବୁ। ମହାପ୍ରଭୁଙ୍କ ପାଇଁ ଆପଣ ଯେଉଁ ହୃଦୟଟିଏ ରଖିଛନ୍ତି, ରିଟାୟାରମେଣ୍ଟ ପରେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ହୃଦୟ।
ଆଗରୁ ବି ସମର୍ପଣ ଦେଇଛି। ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ଆସିଛି, ମୋତେ କିଛି ଲାଗିନି। ମାନେ ଟୋଟାଲ କ'ଣ ମାନେ ଏମିତି ସମସ୍ୟା କାହାକୁ ହେଇନଥିବ, ମୋତେ ହେଇଛି। ମୁଁ କେବେ ବି ଏପର୍ଯ୍ୟନ୍ତ ମାନେ ମୋ ଦେହ ଶୀତଳ ହେଉଛି ଏପର୍ଯ୍ୟନ୍ତ ମୋତେ ଜଗନ୍ନାଥ ବଢ଼ିଆ ରଖିଛନ୍ତି।
ନିଶ୍ଚିତ ଭାବରେ ବାନ୍ଧବ। ଜୟ ଜଗନ୍ନାଥ।